ଏଠି ଶୀତ ଦିନରେ ଭୋଜି ଚାଲିଛି ଆମର ରୋଷେଇ ଘର ପାଖରେ। ଆଜି ଚୁଲିରେ ହବ ଚିକେନ କଷା। ପିଆଜ, ରସୁଣ, ଅଦା ସବୁ କଟା ଚାଲିଛି। ସେପଟେ ରୁଟି ସରିଲାଣି, ଭାତ ବି ହେଇସାରିଲାଣି। ଯିଏ ଭାତ ଖାଇବ ରୁଟି। ଆଜି ଚୁଲିରେ ଦେଖିବା କେମିତି ଚିକେନ କଷା। ଚୁଲି ବି ରେଡି, ମସଲା ବି ରେଡି। ଏବେ ଯିବା ଆଗକୁ। ଚିକେନ ଏବେ ଧୁଆ ହେଇକି ଆସିଯାଇଛି। ତା ଦେହରେ କ'ଣ ପକେଇବା? ଲୁଣ ଏତିକି ହେଇଯିବ, ବାସ୍। ଲୁଣ ପକେଇଦବା, ଆଉ ଟିକେ ଦେଇଦବା ହଳଦୀ।
ପେଣ୍ଟ ଓହ୍ଲେଇବା ପାଇଁ କହିଲେ କହିଲୁନୁ।
ଆମ ମସଲା ଡବାଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ହଳଦୀ ଦେଇଦେବା। ଏଠି ସବୁ ଆମର ରେଡି ବି ବଟା ହେଇସାରିଛି, ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଠି ଟମାଟୋ, ପିଆଜ, ଧନିଆ ପତ୍ର, ତେଜପତ୍ର, ଆଳୁ ଆସିଛି କଟା ହେଇ ଗୋଟିଏ ପଡ଼ିବ, କାହିଁକିନା ଆମେ ଆଳୁ ବେଶୀ ଖାଇବୁନି, ଖାଲି ଚିକେନ କଷା ତା ସାଙ୍ଗେ ରୁଟି। କରେଇ ବି ବସିଗଲାଣି ସେଠି। ଏଠି ପାଣି ବି ଆସିଯାଇଛି। ଆମର ଆଜି ଭୋଜି ଚାଲିଛି। ଚୁଲି ଧୂଆଁ ହଉଛି, ଜଳିବ ଏଇଖିଣି। ଏଠି ମ୍ୟାରିନେଟ୍ ହେଇଗଲା ଆମର ଚିକେନ। ଏବେ ତାକୁ ଘୋଡ଼େଇ ଦେଇକି 15 ମିନିଟ୍ ସାଇଡ୍ କରିଦେବା। ସବୁ ଆସିଯାଇଛି, କେବଳ ରୋଷେଇଆ ଆସିବେ ଏବେ। ଆରେ ବା, ଚୁଲି ତ ବଢିଆ ସେ ଜଳିଲାଣି। ଆଉ ଚୁଲିରେ ଆଜି ଚିକେନ କଷା। କରେଇଟା ଆମର ଟିକେ ଲାଗି ଯାଇଛି, କଳା ଜମା ଛାଡୁନି। ଡେଲି ଆଇଁଷ ହଉଛି ତ ଆମ ଘରେ, କଳା ଜମା ଛାଡୁନି। ଆଳୁ ବି କଟା ହେଇକି ଛଣା ହେଇସାରିଛି। ଗୋଟିଏ ଆଳୁ ପଡ଼ିବ, ଖାଲି ଚିକେନ। ଆଳୁ ବେଶୀ କେହି ଖାଆନ୍ତିନି। ରୋଷେଇଆ ଆସୁନ,
ଭାଉଜ କରିବେ।
ରୋଷେଇଆ ଏଠି
ନାଇଁ ନାଇଁ, ଭାଉଜ କରିବେ ବା, ମୁଁ କେବଳ ଗାଇଡ କରିଦେବି ଟିକେ।
କିଏ ରୋଷେଇଆ ଆସିବ? ଆସିବ, ଆସ ଆସ ରୋଷେଇଆ।
ତେଲ ଢାଳ, ଆଗେ କଲିଜାଟା ଫ୍ରାଏ କରିଦିଅ।
କଲିଜା ଫ୍ରାଏ କରିଦିଅ, ଆଉ ଆଇଁଷା ଗନ୍ଧ କରିବନି ନା କ'ଣ?
ହୁଁ।
କଲିଜାଟା ଫ୍ରାଏ ହବ ଆଜି, ଜମିଲା। ଆଉ
କଣ ରିଫାଇନ ତେଲରେ ଆଣିଛ ନା କଣ?
ନା ନା, ଆଳୁଟା ଆଣିଥିଲି ଭାଜିବି ବୋଲି।
ଓହୋ।
ଶିବାଂଶୀ କଣ କରିଛ? ଶିବାଂଶୀ ଆସ, ଶିବାଂଶୀ ଆସ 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 ଆସ, ଚେୟାରରେ ବସ ବସ ବସ। ଶିବାଂଶୀର ଦେହ ଭଲ ନାହିଁ। ଶିବାଂଶୀ ଏବେ ପୁରା ପୁରି ନର୍ମାଲ ହେଇଯାଇଛନ୍ତି। ଆଜି ପିଚାରେ 2ଟା ଇଞ୍ଜେକ୍ସନ ନେଇଛନ୍ତି ସକାଳେ, ଫେର ସନ୍ଧ୍ୟାବେଳେ ଇଞ୍ଜେକ୍ସନ 2ଟା।
ଓହୋ, ମୁଁ ଏଇଠି ବସିଛି, ଏଇଠି ବସିଛି।
ତାର ପୁରା ଝାଡ଼ା ଆଉ ବାନ୍ତି ପୁରା କଣ୍ଟିନ୍ୟୁଅସ୍, ତା ଦେହ ପୁରା ସିରିୟସ୍।
ଗଲା ସେଗୁଡ଼ା ଭିତରେ କଣ କରିବି?
କୋଉଠି ଆସିଲୁ? କୁକୁର ନେଇଗଲା?
ଓହୋ, ଏ କଣ ନେଇଗଲା କୁକୁର?
ପୁରା ଚୁଲିରେ,
ଆଉ ମାନେ ଦି ଖଣ୍ଡ ବାହାରିବ।
ଚୁଲି ରୋଷେଇ ତ ସବୁଠାରୁ ଟେଷ୍ଟି। ଆଉ
ମୁଣ୍ଡା ଗୁଡାକ ହେଇଯାଇଛି ସବୁ। କଣ ଲଗା ହୁଏ କହନି, ମୁଣ୍ଡା ନା ପୁଆ?
ଆଁ?
ସେଠି କଣ କରୁଛ ଧନ?
ଲଗା ହୁଏ କଣ? ମୁଣ୍ଡା ଲଗା
ପିଆଜ ନିଅନ୍ତିନି, ପିଆଜ କଣ ଖାଆନ୍ତି ଧନ?
ପୁଆଟା ଲଗେଇଦେଲେ ଗଛ ହେଇଯିବ। ପୁଆ ବି ଗଛ ହବ, ମୁଣ୍ଡା ବି ହେଇଯିବ। ପୁଆ ମାନେ ଏଇ ଯୋଉ ଫିଙ୍ଗର ଗୁଡା, ଏଇ ଯୋଉ ଫିଙ୍ଗର ଗୁଡା ଗୋଟେ ଗଛ କରିଦେବୁ।
ପୁରା ସେକି ହବା ଏଠି ଆରାମସେ ରୋଷେଇ।
ଆମେ ମୁଣ୍ଡା ପୁଆ ସୁବିଧା କଣ କି, ମୁଣ୍ଡାଟା ନିର୍ଦ୍ଦିଷ୍ଟ ହଳଦୀ, ବୁଝିଲେ ନା? ସେଇଥିପାଇଁ ମୁଣ୍ଡା ଗୁଡାକ ହଳଦୀ କରିଦିଅ।
ଏଇଟା ଗଡ କରିଦଉଛି,
ପିଠି ସବୁ ହଳଦୀ କରିଦେବି, ପିଠି ରଖିଦେବି।
ବଡ ବଡ ହେଇଯାଇଛି।
ହଁ, ମୁଣ୍ଡା ଟୋଟାଲି ହଳଦୀ କରିଦଉନାହାନ୍ତି। ଆଉ ଗୋଟେ ହେଇଠି ଦେଇଛି।
ଯା, ତୁମେ ଖାଇବ ନା ତାକୁ?
ନା ନା, ଏଟା ବାହାର କରିଦବା, ଏଟା ଭଜା ହେଇନି, ତରକାରୀ ଟେଷ୍ଟ ଖରାପ କରିଦବ।
ଆଚ୍ଛା, ହୃତ୍ପିଣ୍ଡ କଣ ହବ ଆମର? ଆମର ହୃତ୍ପିଣ୍ଡ ନାହିଁ। ପିଆଜ ଭଜା ଚାଲିଛି। ଆ କି ବାସ୍ନା! ଏଠି କଣ କଲିଜା ଭାଜିକି ରଖିଦେଇଛ ନା? କାହା କଲିଜା ଏଟା?
ଏଟା କୁକୁଡ଼ା କଲିଜା।
ତୁମ ଶୀତ କରୁନି କି? ତୁମେ କଣ ଘୋଡ଼େଇ ହେଇନା?
ହେଲା।
ଧନ କଣ ସୋରିଷ ଫୁଟଣ ଚିହ୍ନୁଛୁ କି ତୁ?
ହୁଁ।
ହୁଁ।
ବାବା, ଏଟା କଣ ବାବା?
ଏଇଟା ସୋରିଷ, ଏଇଟା ଫୁଟଣ, ଏଇଟା ଜିରା, ହେଲା। କୋଉଟା କହିଲୁ? ସୋରିଷ କୋଉଟା?
ଆହା, ପୁରା ଚିକେନ କଷା ହେଇସାରିଲାଣି ଆଉ।
ସୋରିଷ କୋଉଟା? ଏଇଟା ସୋରିଷ।
ମୁଁ ଟିକେ ଲେଟରେ ଭିଡିଓଟା କରିଦେଲି।
ଏଟା ସୁଲିଭ।
ଏଇଟା ସୋରିଷ, ଏଇଟା ଫୁଟଣ,
ହଁ।
ଧଣିଆ ପତ୍ର ପକେଇଛ ନା?
ଏଟା ଫୁଟନ।
ଏଇଟା ଜିରା, ହେଲା।
ହଁ, ଏଟା ଦିଲା। ହଁ।
ଆଉ ଟିକେ ଧୋଇ ପକା ଧଣିଆ ପତ୍ର, ବାସିବ।
ବାବିଲୁ, ଏଟା କଣ ବାବି?
ଏଇଟା ଲଙ୍କା।
ହଁ, ଏଟା କଣ?
ଏଇଟା ଲଙ୍କା ପା, ଏଇଟା ଲଙ୍କା, ଏଇଟା ହଳଦୀ।
ଚାଲିଛି ଚୁଲିରେ ଚିକେନ କଷା।
ଏଟା କଣ?
କୋଉଟା ଲୋ?
Tasty tasty.
ଏଇଟା।
ଏଇଟା ଫୁଟଣ ପା, ଏଇଟା ଫୁଟଣ।
ଏଟା ଫୁଟନ।
ହୁଁ।
ଏଟା କଣ? ଦିଲ।
ଜିରା ଲୋ, ଜିରାଫ ନୁହେଁ, ଜିରା, ଜିରା।
ଦିଲ ସେଟା।
ଧନ, ତୁ ପାଠ ପଢିବୁ କାଲିକି ଦେହ ଭଲ ହେଇଗଲେ।
ନାଇଁ, ଦିହ ଭଲ ହେଇଗଲା।
ଆଉ ଏ ଫର କଣ?